Welcome to my vlog. So ଆଜି ଆମେ ଯାଉଛୁ ଆଜି ଫୁଲବାଳା ବୁଲିବା ପାଇଁ। ଆମେ ସମସ୍ତେ ଦେଖନ୍ତୁ ବାଇକ୍ରେ ଯାଉଛୁ। ତ ଆମେ ଗାଁ ବୁଲିବୁ ଆଜି। ତ ଗାଁରେ ଆପଣଙ୍କୁ ଦେଖିବୁ କ'ଣ କ'ଣ ମେଳା ବସିଛି ଏଠି ପାଖରେ, ଆଉ ବିଲକୁ ବି ଯିବୁ, କ'ଣ ରୁଆ ରୁଇ ହେଇଛି, ଚାଷର କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା ଆପଣଙ୍କୁ। ଚାଲନ୍ତୁ ଦେଖିବା। ତ ଆମେ ଗାଁ ମୁଣ୍ଡରେ ପାଖାପାଖି ପହଞ୍ଚିଗଲୁଣୁ। ଗାଁ ମୁଣ୍ଡରେ ବର୍ତ୍ତମାନ ଚାଲିଛୁ ଆମେ। ଦେଖନ୍ତୁ ଗାଁ ମୁଣ୍ଡ ବ୍ଲକଟା, ଗାଁ ମୁଣ୍ଡ ପିଚୁ ରାସ୍ତା। ତ ଦେଖନ୍ତୁ, ନଈରେ ପାଣି ବହୁତ ସର୍ଟ ଅଛି। ତ ଏ ଝିଲ ହେଇଗଲାନି ବହୁତ, ତ ସେଇଥିପାଇଁ ନଈରେ ପାଣି ବହୁତ ସର୍ଟ। ଦେଖନ୍ତୁ।
Accelerator mode, accelerator mode.
ତ ଦେଖନ୍ତୁ, ଏଠି ଗାଁ ମୁଣ୍ଡରେ ପାଖାପାଖି ତ ଭେନାମି ଚାଷ ହେଉଛି। ଝିଲ ଯେଟା କହୁଛି ଆମର ଭେନାମି ଚାଷ ହେଉଛି। ତ ଏଠି ଚାଷ ବହୁତ କମ୍ ଅଛି ଏ ସାଇଡ଼୍ରେ। ତ ଝିଲ ଏଠି ହାରଭେଷ୍ଟିଂ ହେଇଛି ଏ ଝିଲଟା। ଦେଖନ୍ତୁ, ଏପଟ ତ ବର୍ତ୍ତମାନ ଚିଙ୍ଗଡ଼ି ଚାଷ ଏପଟରେ ନାହିଁ, ତ ଆର ପଟରେ ଅଛି, ଡାହାଣ ପଟରେ ଅଛି, ତ ବାଁ ପଟରେ ନାହିଁ। ନଈର ପାଣି ପୁରା ସର୍ଟ। ତ ଝିଲ ବାଲା ସବୁ ଏପଟ ଚାଷ ପୁରା ମାନେ ଚାଲିଛି ପୁରା ସୋରିଷର ଚାଷ ପୁରା। ଦେଖନ୍ତୁ ଝିଲ ଚାଷ। ସେଇଥିପାଇଁ ନଈରୁ ସବୁ ପାଣି ଝିଲ ବାଲା ସବୁ ୟୁଜ୍ କରୁଛନ୍ତି। ତ ସେଇଟା ନଈର ପାଣି ଆଗରୁ ବହୁତ ମାନେ ଭରପୁର ଥିଲା ପାଣି, ଯେତେବେଳେ ଝିଲ କମ୍ ଥିଲା। ପାଖାପାଖି ବର୍ଷ ବର୍ଷ ହେଇଗଲାଣି। ତ ଏ ବର୍ଷ ବହୁତ ମାତ୍ରାରେ ଲୋକମାନେ ସବୁ ଝିଲ ଚାଷ କରୁଛନ୍ତି। ଦେଖନ୍ତୁ, ସବୁ ନଈର ପାଣି ନେଇକି ଏବେ ପାଣି ପୁରା ଫୁଲ କରି ସାରିଲାଣି। ତ ଝିଲର ଚାଷ ବର୍ତ୍ତମାନ ୟାଙ୍କର ଫାଇଦା ଅଧିକା, ତ ସେଇଥିପାଇଁ ଏମାନେ ଝିଲ ଚାଷ କରୁଛନ୍ତି, ଯେଟା ଭେନାମି ଯେଟା କହୁଛି ଆମର। ତ ଏପଟେ ଝିଲରେ ବର୍ତ୍ତମାନ ହାରଭେଷ୍ଟିଂ ସରିଯାଇଛି କିଛି ଦିନ ପୂର୍ବରୁ, ଆଉ ଅଳ୍ପ କିଛି ଅଛି ଏ ସାଇଡ଼୍ରେ। ତ ଦେଖନ୍ତୁ, ଏଇ ଝିଲ ଚାଷ ଯୋଗୁରୁ ମାନେ ଜମିର ଏମିତି ଜମି ସବୁ ପୁରା ଫାଙ୍କା, ଚାଷ ହେଇପାରୁନି। କାହିଁକି ନା ଝିଲ ଯେଉଁ ଲୁଣିଆ ପାଣି ସେମାନେ ଭର୍ତ୍ତି କରି ରଖୁଛି, ତ ସେଥିପାଇଁ ଜମି ସବୁ ପଡ଼ିଆ ପଡ଼ିଛି। ତ ଆମେ ଏପଟ ଦେଖନ୍ତୁ, ତ ଏପଟେ ସେମିତି ଫାଙ୍କା ରହୁଛି। ତ ଆମେ ଯେପଟ ଚାଷ ଅଛି, ଆମେ ସେଇପଟେ ବର୍ତ୍ତମାନ ଯିବୁ। ଏଠି ଆମର ମନ୍ଦିର, ଗାଁ ମନ୍ଦିର, ମହାଦେବଙ୍କର ମନ୍ଦିର। ତ ଦେଖନ୍ତୁ, କଷା ଫଳ ମତିଆ ଗଛଟା, ଏଟା ମଜୁରୀ ଗଡ଼ିଆଟା। ଗାଁ ରାସ୍ତା। ତ ଗାଁରେ ଏଟା ଇଣ୍ଡିଆନ୍ ଗ୍ୟାସ୍। ତ ବର୍ତ୍ତମାନ ଧାନ ଚାଷ ଆମେ ପାଖାପାଖି ପହଞ୍ଚିଗଲୁ। ଧାନ ଚାଷ ହେଇନି, ଧାନ ଚାଷ ଏପର୍ଯ୍ୟନ୍ତ। ତ ଏପଟେ ଝିଲ ନାହିଁ, ସେଥିପାଇଁ ଚାଷ ଭଲସେ ହେଇଛି। ତ ଗତ ଥର ଏପଟର ବେଶୀ ଜାବ ପୋକ ନାଗିଯାଇଥିଲା, ତ କୃଷକମାନେ ସବୁ ସାର ଔଷଧ ମାରିକି ତାକୁ ଭଲସେ କ୍ଲିନ୍ କରିଛି, ନହେଲେ ପୋକ ଯଦି ଲାଗିଯିବ ତାହେଲେ ଚାଷ ପୁରା ବେକାର।
ଚାଲିଯିବ।
ତ ବର୍ତ୍ତମାନ ଆମେ ଏଟା ପିନ୍ଧା ବାତ୍ୟା ଘର, ସାର୍ଥା ପିନ୍ଧା ବାତ୍ୟା ଘର। ଦେଖନ୍ତୁ, ଗୁଲି ପିଲା ଏଠି ରାସ୍ତାରେ ଶୋଇଛି। ଗୁଲି ପିଲା ତା ମା କଥା ଶୁଣୁନାହିଁ। ତ ଆମେ ବର୍ତ୍ତମାନ କିଛି ବାଟ ଆସିକି ଆମେ ପହଞ୍ଚିଲୁ। ତ ଏଠି ଦେଖନ୍ତୁ ସବୁଜ ଜମି।
ଆସିଲା ପରେ ଗୋଟେ ଟିଆଲ ଅଛି।
ତ ଆମେ ଯେଉଁ ଆସିଲୁ, ଏ ରାଜୁ କ'ଣ କରୁଛି କେଜାଣି?
No, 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 no.
ତ ଏଠି ଆମର ଟିଏଲ୍, ଦେଖିବା ପାଣି ବାହାରୁଛି ନା ବାହାରୁନି। ପାଣି ବାହାରୁଛି। ପାଣି ପିଇବ କହିଥିଲ ପରା, ଶୋଷ ଲାଗିଲାନି? ମୁଁ ଛା ପିଇବିନି। ହଉ, ତମେ ଇଏ କର, ରାଜୁ ପିଇବ। ତ ବର୍ତ୍ତମାନ ଏପଟର ଜମି ସବୁ ନାହିଁ, ଖାଲି ଅଛି ବର୍ତ୍ତମାନ। ଦେଖନ୍ତୁ, ଜମି ପୁରା ଖାଲି। ବର୍ତ୍ତମାନ ଆମ ରାଜୁକୁ ଶୋଷ ଲାଗିଗଲାନି। ସେ ମିଠା ପାଣି ବାହାରୁଛି ବୋଧେ। ଏଇଟା ନୂଆ ମାରା ହେଇଛି ଟ୍ୟୁବୱେଲଟା। ମିଠା ପାଣି ନା ଭଲ ପାଣି, ବଢ଼ିଆ। ୱାଓ, ସେ ଦେଖିକି ବର୍ତ୍ତମାନ ପାଣି ପିଇବ କେନା ପାଣି ଅପରିଷ୍କାର ହେଇଛି। ତ ଏଟା ପାଣି ଟିକେ ଖରାପ ଅଛି। ତ ଆମେ ଆଗକୁ ଟିକେ ଦେଖିବା। ଆଉ ତ ଏଟା ଦେଖନ୍ତୁ, ଏଟା ଶୌଚ ଘାଟ। ଏଠି ହାଟ ବସିଛି।
ନାଇଁ।
ତ ହାଟରେ ବର୍ତ୍ତମାନ ଲୋକ ଦେଖନ୍ତୁ ବହୁତ କମ୍ ଅଛି ଶୌଚ ଘାଟ। ୱାଓ, ରାସ୍ତାର କୁକୁଡ଼ା ବର୍ତ୍ତମାନ ଚାଲିଗଲା।
ଦୁଇଟା କଳା ମୁଣ୍ଡ ଦିଶୁଛି ନା, ସେଥିପାଇଁ ଠିକ୍ ଫଟୋ ଦିଶୁନି, ଭିଡ଼ିଓ ସବୁ ଅନ୍ଧାର ହେଇଗଲାନି। ଆଉ ଟିକେ ଆଗରୁ ଆସିବାର ଥିଲା ଆମର। ତ ଗାଁ ରାସ୍ତା।
ଦେଖନ୍ତୁ, ଏଇପଟେ ଘାଟକୁ ଯିବା ରାସ୍ତା।
ଏଇପଟେ ଆମର ସାହୁ ଘାଟ ସାରତା ଯେଉଁ ନଈ ଘାଟ, ଏଟା ସାହୁ ଘାଟ। ତ ସାହୁ ଘାଟ ଯିବା ପାଇଁ ରାସ୍ତା ବହୁତ ଖରାପ। ତ ସାହୁ ଘାଟ ଆମେ ଯାଇକି ବର୍ତ୍ତମାନ ଆମେ ରିଟର୍ନ କରିବୁ। ତ ଏଇଟା ଦେଖନ୍ତୁ, ଏଇଟା ସାହୁ ଘାଟ। ତ ଆମେ ବର୍ତ୍ତମାନ ଘାଟରେ ଆମେ ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ସେପଟେ ଯିବୁନି, ମୋତେ ଡର ଲାଗେ ଘାଟ ଯିବା ପାଇଁ। ଡଙ୍ଗାରେ ମୁଁ କେଦିନ ବସିନାହିଁ। ତ ଦେଖନ୍ତୁ, ତ ଏଠି ନୂଆ ପୋଲ ବର୍ତ୍ତମାନ ତିଆରି ହେଇଥିଲା। ତ କିଛି ଦିନ ପୂର୍ବରୁ ପୋଲଟା ଭୁଶୁଡ଼ି ପଡ଼ିଛି। ତ ଦେଖନ୍ତୁ, ଏଟା ଏମିତି ତ ରହିଛି। ତ ବର୍ତ୍ତମାନ ହାଲତ ବହୁତ ଖରାପ। ତ ଦେଖନ୍ତୁ, ସାହୁଘାଟ ତ ବର୍ତ୍ତମାନ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଯିବା କୁଞ୍ଜବାଡ଼ି ମେଳା।
ଆଉ ଗୋଟେ ବୁଲିବା ପାଇଁ।
ଆମର ଆସେ ଠିକ୍ ଅଛି। ତ ରାତି ହେଲାନି, ତ ଆମେ ଯଥାଶୀଘ୍ର ଖୁବ୍ ଶୀଘ୍ର ଯିବୁ ଆମେ କୁଞ୍ଜମେଳା, ଯେଟା କଷାଫଳ ବାରୁଣୀକି ଯିବା ରାସ୍ତାରେ କୁଞ୍ଜମେଳା ପଡ଼ିବ। ତ ଆମେ ବର୍ତ୍ତମାନ ଯାଉଛେ।